ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମ ତରଫରୁ ଏବଂ ମୋର ନିଜ ତରଫରୁ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଗୋଟେ ପତ୍ର ଆସିଛି, ବଡ଼ ସ୍ପର୍ଶକାତର ପତ୍ର। ସିଏ ଗୋଟେ ଜଣେ ରୋଟାରିଆନ୍ ଦେଇଛନ୍ତି। ସିଏ ଲେଖିଛନ୍ତି ଯେ ଆପଣ ଜଣେ ରୋଟାରିଆନ୍, ମୁଁ ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କର ଦେଖେ ଏବଂ ଆମର 1/7/2020 ତାରିଖ ଦିନ ରୋଟରୀ ଜିଲ୍ଲା 3262ର ମାନ୍ୟବର ଗଭର୍ଣ୍ଣର ସୌମ୍ୟରଞ୍ଜନ ମିଶ୍ର ଦାୟିତ୍ୱ ଗ୍ରହଣ କଲେ ଏବଂ ସେଇଦିନର ଜାତକର କୁଣ୍ଡଳୀ ମୁଁ ଆପଣଙ୍କର ପଛପଟେ ଲେଖିଛି ଏବଂ ସୌଭାଗ୍ୟବଶତଃ ସେ ଲେଖିଛନ୍ତି ଆଜି 12/7/2020 7 ଘଣ୍ଟା ସମୟରେ ଆପଣର ରୋଟରୀର ଜାତୀୟ ଆନ୍ତର୍ଜାତିକ ଗୋଟେ ସେମିନାର ହେଉଛି, ଆର ଭବିଷ୍ୟତ ଏବଂ ବର୍ଷକର ଯେଉଁ ଯୋଜନା କରାଯାଇଛି, ଯେହେତୁ କି ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଆମେ ଦେଖି ଆସୁଛୁ, ଫଳପ୍ରଦ ହେଉଛି ଏବଂ ଆପଣଙ୍କର ଗାଣିତିକ ହିସାବ ମଧ୍ୟ ବାସ୍ତବ ରୂପରେଖ ନେଉଛି। ତେଣୁକରି ଭବିଷ୍ୟତରେ ଏଇ ଘଡ଼ିସନ୍ଧି ମୂଳରେ ଯେଉଁ କରୋନା ଚାଲିଛି, ଆ ଉପରେ ଫଳାଫଳ କହିବା ପାଇଁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି। ଦେଖନ୍ତୁ, ପ୍ରଥମେ ମୁଁ ଜ୍ୟୋତିର୍ବିଦ ଆଉ ଆଇନଜୀବୀ, ତାପରେ ରୋଟାରିଆନ୍। ଆପଣ ଯେଉଁ ଜାତକ ଏଥିରେ ଲେଖିଲେ, ମୁଁ ଷଷ୍ଠ ଭାବେ ଦେଖୁଛି, ଯେଉଁଦିନ ଆପଣଙ୍କର ଜିଲ୍ଲା 1/7/2020 ବୁଧବାର ବାହୁଡ଼ା ଦିନ ଆପଣଙ୍କର ମାନ୍ୟବର ଗଭର୍ଣ୍ଣର ଯାହା ଲେଖିଛନ୍ତି, ସୌମ୍ୟରଞ୍ଜନ ମିଶ୍ର ଦାୟିତ୍ୱ ଗ୍ରହଣ କଲେ, ସେଇ ଦିନର ଗ୍ରହମାନଙ୍କ ସ୍ଥିତିକୁ ଦେଖିଲେ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଗୋଟାଏ ବର୍ଷ 30/6/2021 ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଥିବେ। ହୁଏତ ଆପଣଙ୍କର ଅନୁଭୂତି ମୁଁ ଜାଣିନି, କିନ୍ତୁ ଗ୍ରହମାନଙ୍କ ସ୍ଥିତିକୁ ଅନୁଶୀଳନ କଲେ ମୁଁ ନିଶ୍ଚିତ ଭାବେ କହିବି ରୋଟରୀ ଗୋଟେ ଆନ୍ତର୍ଜାତିକ ସ୍ୱଚ୍ଛ ଏବଂ ଟ୍ରାନ୍ସପରେଣ୍ଟ ସ୍ୱେଚ୍ଛାସେବୀ ସଂଗଠନ। ଆପଣଙ୍କର ଦେଖିବେ ପୋଲିଓ ଆପଣଙ୍କର ମୁକ୍ତ ହେଲା। ବର୍ତ୍ତମାନ ତ ସ୍ପର୍ଶକାତର ପରିସ୍ଥିତି କରୋନା ଚାଲିଛି। ମୋର ବିଶ୍ୱାସ ଆପଣମାନେ ଆନ୍ତରିକତାର ସହିତ ଉଦ୍ୟମ ଜାରି ରଖିବେ। ଆଜିର ଯେଉଁ ଅନଲାଇନ୍ ଆପଣ କଥା ଲେଖୁଛନ୍ତି, ଆମ ମାନେ ସେମିନାର ହେବ ବୋଲି, ନିଶ୍ଚିତ ଭାବେ ଫଳପ୍ରଦ ହେବ। ମୁଁ ବାରମ୍ବାର ଏଠି କହିଛି ଯେ 16 ସେପ୍ଟେମ୍ବର 2020 ତାରିଖ ଏଇ କରୋନା ଖାଲି ଗଞ୍ଜାମ ନୁହଁ, ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ପୃଥିବୀରୁ ମୂଳପୋଛ ହୋଇଯିବ। ଆଶ୍ୱାସନା ନୁହଁ, ଇଏ ଗାଣିତିକ ହିସାବ। ଯେହେତୁ କି ରାହୁ କେତୁ, ରାହୁ ଚଳନ ହେବେ ମିଥୁନ ରାଶିରୁ ବୃଷ ରାଶିକୁ, କେତୁ ଆସିବେ ଆପଣଙ୍କର ଧନୁ ରାଶିକୁ ବିଛା ରାଶିରୁ, ଏଣୁ ସମ୍ପୂର୍ଣ୍ଣ ଭାବରେ ମୂଳ ମୁକ୍ତ ହେବେ। ଆପଣଙ୍କର ଯେଉଁ ଜିଲ୍ଲା ରୋଟରୀ କହୁଛନ୍ତି ଯେ 3262 ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଶିକ୍ଷା କୁହନ୍ତୁ, ଜଳ କଥା କୁହନ୍ତୁ ବା ଆପଣଙ୍କର ନୂତନ କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛନ୍ତି, ଏପରିକି ସ୍ପର୍ଶକାତର ପରିସ୍ଥିତିରେ କରୋନା ଲୋକମାନଙ୍କୁ ଯେଉଁ ଆପଣଙ୍କର ମାସ୍କ ବାଣ୍ଟୁଛନ୍ତି, ଏପରିକି ଔଷଧ ବାହାର କରିବା ପାଇଁ ଯଦି ଆପଣ ଉଦ୍ୟମ ମଧ୍ୟ ଜାରି ରଖିବେ, ଆପଣଙ୍କ କ୍ଲବ ଜରିଆରେ ଲୋକ ହିତକର ହେବ। ଆପଣଙ୍କର କ୍ଲବ ଯେହେତୁ କି ସ୍ୱଚ୍ଛ ନିର୍ମଳ ପୃଥିବୀର ଏକ ନମ୍ବର ସଂଗଠନ ହୋଇଥିବା ଯୋଗୁଁ ଭଗବାନଙ୍କ ଆଶୀର୍ବାଦରୁ ସାରା ପୃଥିବୀ ପାଇଁ, ଭାରତ ପାଇଁ, ଓଡ଼ିଶା ପାଇଁ ଏହା ଫଳପ୍ରଦ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଉଦ୍ୟମକୁ ଜାରି ରଖନ୍ତୁ। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଏହି ପରିପ୍ରେକ୍ଷୀରେ କହିବି, ଯଦି ଆଜିର ରାଶି ନକ୍ଷତ୍ର କଥା ଯଦି ମୁଁ ଆପଣଙ୍କୁ କହିବି, ତାହେଲେ 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ଆଜିର ଯୋଜନା, ଆଜିର ଯେଉଁ ଡିଷ୍ଟ୍ରିକ୍ଟ ସେମିନାରରେ ଯେଉଁ ରେଜୁଲେସନ୍ ହେବ, ଯେଉଁ କାର୍ଯ୍ୟକାରୀ ହେବ, ମୁଁ ଭାବୁଛି ଯେ ସ୍ପର୍ଶକାତର ପରିସ୍ଥିତି ଯେଉଁ କରୋନାକୁ ଯୁଦ୍ଧରେ ଆପଣମାନେ ଜୟଯୁକ୍ତ ହେବେ। ଏପରିକି ଶିକ୍ଷା ବର୍ତ୍ତମାନ ଯେଉଁ ବିଚଳିତ ଅବସ୍ଥା ହେଇଯାଇଛି କରୋନା ପାଇଁ, ତାକୁ ଶୃଙ୍ଖଳିତ ଅବସ୍ଥାକୁ ଆଣିବେ। ଯେଉଁ ଆବଶ୍ୟକତା ରହିଛି ଶାନ୍ତିର ପରିବେଶ ଆପଣମାନେ ଦେବେ, ଯାହାଫଳରେ ଆନ୍ତର୍ଜାତିକ ସ୍ତରରେ ଆପଣଙ୍କ କ୍ଲବ ଖ୍ୟାତି ଅର୍ଜନ କରିବା ନିଶ୍ଚିତ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମିଥୁନ ରାଶି, 7/3।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଅବଶିଷ୍ଟାଂଶ ଥିଲେ। ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲିଛି, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହେବ। କ'ଣ ଜାଣିବା ଆଜ୍ଞା? 7/3 ପୁନର୍ବସୁ ମିଥୁନ।
ସାର୍, ଚାକିରି ଆଉ ବାହାଘର ବିଷୟରେ।
ଯୋଗ୍ୟତା କ'ଣ ଆଜ୍ଞା?
ସାର୍, ଡିପ୍ଲୋମା ଇଲେକ୍ଟ୍ରିକାଲ କରିଛି।
ପାଇବେ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା, କରୋନା ପାଇଁ ବ୍ୟତିବ୍ୟସ୍ତ ହୁଅନ। ମୁଁ ଆପଣଙ୍କୁ ଡିକ୍ଲେୟାର କରିଛି ମଧ୍ୟ 16 ସେପ୍ଟେମ୍ବର ପରେ ପ୍ରଭୁଙ୍କ ଭଗବାନଙ୍କ ଆଶୀର୍ବାଦରୁ ଏ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହେବା। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ମିଥୁନ ରାଶି ଗୃହ ହେଲା ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଗୃହ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ କାର୍ଯ୍ୟକାରିତା କରି ସନ୍ଦେହ ଓ ସଂଶୟ ଘେରରେ ରହିବେ। ଏପରିକି ଆପଣ ଦେଖିବେ କର୍ମକ୍ଷେତ୍ରରେ ଗୋଟାଏ ଜାଗାରେ ସ୍ଥିର ହେବ ନାହିଁ, ଯଦିଓ ତ ବର୍ତ୍ତମାନ ହେଇନି, ଏକାଧିବାର ପରିବର୍ତ୍ତନ ଘଟିବ। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି ଆଜ୍ଞା, ନନା ବିବାହ ବେଳେ ବ୍ୟାଗରେ ଯେଉଁ ବହି ଧରିକି ଯାଉଛନ୍ତି ବିହାରୀ କର୍ମକାଣ୍ଡ ବହି, ସେଇ ବହିର ପୃଷ୍ଠା 320 ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଭୟଭୀତ ହେବେ ନାହିଁ, କରୋନା ପଳେଇଥିବ। ପଞ୍ଜିକା ପ୍ରକାରେ ମାର୍ଗଶିର ମାସ ତାରିଖ ନୋଟ୍ କରନ୍ତୁ, 23/11/2020 ଠାରୁ 14/3/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅର୍ଥାତ୍ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ପନ୍ଥାରେ ପ୍ରଚଳିତ କାର୍ଯ୍ୟକାରୀ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେ। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 3/2 କୃତିକା।
କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେବେ, ଭୟଭୀତ ହେବେ ନାହିଁ। ପ୍ରାକୃତିକ ବିଜ୍ଞାନ ଆପଣଙ୍କ ଚିତ୍ର ବା ଚରିତ୍ରକୁ କୌଣସି ପ୍ରକାର ମାନେ ବିଶୃଙ୍ଖଳା କରିବ ନାହିଁ। ଆପଣ ଖାଲି ପ୍ରଶ୍ନ ପଚାରନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ସେ ଝିଅଟା ମେଟ୍ରିକ ପରୀକ୍ଷା ଦେଇଛି, ଆଉ କଣ କେତେ ପରସେଣ୍ଟ ଆସିବ କଣ ସେଟା ଟିକେ ଆଶା ଅଛି।
ଭଲ କରିବ। ପରସେଣ୍ଟେଜ କ'ଣ ଲେଖିଛି ସେ ଭଲ ଭାବେ ଜାଣିଛି, ତେଣୁ ଗାଣିତିକ ହିସାବ ପ୍ରକାର ମୁଁ କହିବି ବୃଷ ରାଶି ପାଇଁ ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଫଳ ପ୍ରକାଶ ପାଇଲା ବେଳକୁ ଆହୁରି ବି ଭଲ ଚାଲିବ। ତଥାପି ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନରେ ଭବିଷ୍ୟତରେ ଉଚ୍ଚ ଶିକ୍ଷା ଲାଭ କରିବେ। ଭବିଷ୍ୟତରେ, ବର୍ତ୍ତମାନ ତ ଭଲ ଆସିବ। ଶିକ୍ଷାର ମାନର ଅଭିବୃଦ୍ଧି ପାଇଁ ଶିକ୍ଷାରେ ମନୋନିବେଶ କରିବା ସକାଶେ ଅଧିକ ପ୍ରତିଶତ ମାର୍କ ପାଇବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ନିଜେ କିମ୍ବା ମା ସ୍ଥାପନ କରିବେ। ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱା, ଆପଣ ପଢ଼ିଲେ ମମ କନ୍ୟା କଣ୍ଠେ ବସମାନାୟ ସ୍ୱା, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ଆମର କୁମ୍ଭ ରାଶି।
23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ନକ୍ଷତ୍ର ଜାଣିଛନ୍ତି?
ଆଜ୍ଞା।
କଣ ନକ୍ଷତ୍ର କଣ? 23, 24, 25 ଜାଣିଛନ୍ତି?
24/11 କୁମ୍ଭ, ମେଷ ଲଗ୍ନ।
ଆଜ୍ଞା।
24/11 କୁମ୍ଭ।
ହଁ, କଣ ଜାଣିବେ ଆଜ୍ଞା? ସମୟ ନଷ୍ଟ କରନ୍ତୁ ନା, ଅନ୍ୟମାନେ ଅପେକ୍ଷା। କଣ ଜାଣିବେ, ପ୍ରଶ୍ନ କଣ ଅଛି ଆଜ୍ଞା? 24/11 ଶତଭିଷା କୁମ୍ଭ।
ପୁଅର ଚାକିରି ବିଷୟରେ।
ହଁ, କଣ ପାଠ ପଢିଛନ୍ତି?
ସେ ପୁଅ ପାଠ ପଢିଛି, ଡିଗ୍ରୀ କରିଛି କମ୍ପ୍ୟୁଟର।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଭଲ ସମୟ ଚାଲିଛି, ଆପଣ ନିଶ୍ଚିତ ଭାବେ ପୁଅ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତିଳେ ମାତ୍ର ସନ୍ଦେହ କରନ୍ତୁ। ଆପଣଙ୍କର ଭୟ ଯାଇଛି କରୋନା, ସରକାର ଘୋଷଣା କରିଦେଲେ 2 ବର୍ଷ ନାହିଁ, କ'ଣ କରିବୁ? ଇଏ ସରକାରୀ କଥା ଆଜ୍ଞା। ଯେହେତୁ କମ୍ପ୍ୟୁଟରର ଓଡ଼ିଆ ହେଲା ପ୍ରଯୁକ୍ତିଗତ ବିଦ୍ୟା, ସେଥିରେ ଯୋଗ୍ୟତା ହାସଲ କରିଛି। ଏଇ କରୋନା ପରେ 16 ସେପ୍ଟେମ୍ବର 2020 ମୁଁ ଆପଣଙ୍କୁ କହିଛି ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବେ। ଲକଡାଉନ ଭିତରଟା ହେଲା ପରେ ପୁଅ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ବେସରକାରୀ ସ୍ତର, ଦିବା ସ୍ୱପ୍ନ ଦେଖନ୍ତୁ ନା, ସରକାରୀ ଚାକିରି ନାହିଁ, ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ନିଶ୍ଚିତ ଭାବରେ 28/2/2021 ପୂର୍ବରୁ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆମେ ରାଶିଟା ଆପଣଙ୍କୁ ଚାହୁଁଛୁ ଜାଣିବା ପାଇଁ, ଟିକେ ଭୁଲ ଭାବୁଛି।
ଆଜ୍ଞା, ଆପଣ ରାଶି କୁହନ୍ତୁ, ନହେଲେ ନାଁର ପ୍ରଥମ ଅକ୍ଷର କୁହନ୍ତୁ।
ନାଁ ହଉଛି ବଳଭଦ୍ର ସେଠୀ।
ବଳଭଦ୍ର, ବ ବା ବି ବୁ ବେ ଓ ଉ ହେଲେ ଆପଣଙ୍କର 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି। କ'ଣ ଜାଣିବେ?
ନାଇଁ ସାର୍, ଟିକେ ଆମକୁ କହିଛନ୍ତି ଅଲଗା ରାଶି, ମୁଁ କହୁଛି ଆପଣଙ୍କୁ ମୋର 1986 ମସିହା ନଭେମ୍ବର ମାସ।
ମୁଁ ଆଜ୍ଞା କମ୍ପ୍ୟୁଟର ଉପରେ ବିଶ୍ୱାସ କରେ ନାହିଁ, କମ୍ପ୍ୟୁଟର ବ୍ୟବହାର କରେ ନାହିଁ। Computer is made by the man, man never made the computer. The computer has no IQ, no brain. Whatever fitted, that will be reflected. Apart from this, computer is a garbage in and garbage out. Hence is an idiot box. I never use. ଆପଣ ଯେତେବେଳେ ପଞ୍ଜିକା ହେଉଥିଲା, ଆପଣ ପଠାଣି ସାମନ୍ତ କରୁଥିଲେ, ଏ କମ୍ପ୍ୟୁଟର ନଥିଲା ଆଜ୍ଞା। ସୁବିଧାବାଦୀ ରାଜନୀତି। ଏଣୁ ଆପଣଙ୍କର ନାଁ ପ୍ରକାରେ ବ ବା ବି ବୁ ବେ ଓ ଉ ହେଲେ ବୃଷ ରାଶି। ପ୍ରଶ୍ନ କରନ୍ତୁ, କ'ଣ ଜାଣିବେ?
ସେ ପ୍ରଶ୍ନ କଣ, ତାଙ୍କୁ ଆସି 34 ବର୍ଷ ହେଲାଣି।
ଆଜ୍ଞା।
ସେ ଗ୍ରାଜୁଏସନ କମ୍ପ୍ଲିଟ କରିଛନ୍ତି, କମ୍ପ୍ୟୁଟର କରିଛନ୍ତି। ଆଉ କିଛି କୁଆଡେ ହେଇପାରୁନି, କୋଉଠି ଯାହା କିଛି ହେଇପାରୁନି।
ମଝିରେ ଖରାପ ସମୟ ଥିଲା, ଏବେ ତାଙ୍କର ଭଲ ସମୟ ଆସିଲା। 1/7/2020 ବୁଧବାର ବାହୁଡ଼ା, ବୃହସ୍ପତି ଶିକ୍ଷାକାରକ, ଧନକାରକ, ଉଜ୍ଜଳ ଭବିଷ୍ୟତ କାରକ ବୃହସ୍ପତି ମକର ରାଶିରୁ ନିଜ ରାଶି ଧନୁ ରାଶିକୁ ପ୍ରତ୍ୟାବର୍ତ୍ତନ କରେ। ତାରିଖ ଲେଖନ୍ତୁ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। 1/7/2020 ଠାରୁ 31/3/2021 ମଧ୍ୟରେ ଆପଣଙ୍କର ପୁଅ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଦିବା ସ୍ୱପ୍ନ ଦେଖନ୍ତୁ ନା, ସରକାରୀ ଚାକିରି ନାହିଁ, ବେସରକାରୀ ସ୍ତରରେ କୌଣସି ପ୍ରତିଷ୍ଠିତ କମ୍ପାନୀ, ଅର୍ଥ ଲଗାଣକାରୀ ସଂସ୍ଥାରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ ଆସିଲେଣି। ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 18/8, ବିଛା ରାଶି।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କଣ ଜାଣିବେ ସାର୍? ଜ୍ୟେଷ୍ଠା ବିଛା, 18/8।
ଆଜ୍ଞା, ସେ କେମିତି ଚାକିରି କରିବ, କଣ ଚାକିରି ଯୋଗ ଅଛି ନା ନାହିଁ?
ଯୋଗ୍ୟତା?
+3 ସାଇନ୍ସ ପଢିଛି, କମ୍ପ୍ୟୁଟର ଶିଖିଛି।
ଆଜ୍ଞା, ସେ ପୋଷ୍ଟ ସାଇନ୍ସ ପାଠକୁ ଲକରରେ ରଖିଦିଅନ୍ତୁ, କାମ ହବନି ଆଜ୍ଞା। କଳା, ବାଣିଜ୍ୟ, ବିଜ୍ଞାନ ଆଉ ନାହିଁ ଆଜ୍ଞା। ବର୍ତ୍ତମାନର ହେଲା ଆପଣଙ୍କର ଡିଜିଟାଲ ଇଣ୍ଡିଆ, ବୈଷୟିକ ଶିକ୍ଷା। ଯେଉଁ କମ୍ପ୍ୟୁଟର ପାଠରେ ଆପଣଙ୍କ PGDCA ହଉ ବା ଯେଉଁ ପ୍ରକାର ଯୋଗ୍ୟତା ହାସଲ କରିଛି, ଯେହେତୁ କି ବିଛା ରାଶି ପାଇଁ 1/7/2020 ବୁଧବାର ବାହୁଡ଼ା ଠାରୁ ଭଲ ସମୟ ଆସିଛି। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପାଇଁ 1/7/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ କୃତକାର୍ଯ୍ୟ ହୋଇ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
20/9 ଧନୁ।
ଆଜ୍ଞା, କଣ ଜାଣିବେ?
ବିବାହଘର।
ବଡ଼ ଅସୁବିଧାରେ ପକେଇଲେ, ଭଲ ସମୟ ଚାଲିନି। 19/9 ମୂଳାଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଆଜି କଥା ନୁହେଁ ଆଜ୍ଞା, ଦୀର୍ଘ 2 ବର୍ଷ ଧରି ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ବିଫଳତାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ। ତାରିଖ ଲେଖନ୍ତୁ, 20/11/2020, ଅହଳା ନବମୀ ପରେ ପରେ ବୃହସ୍ପତି ଗୁରୁ ଶୁଦ୍ଧି ଆସିବ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ମାଙ୍ଗଳିକ କାର୍ଯ୍ୟ କୁହନ୍ତୁ, ଉପାର୍ଜନ କୁହନ୍ତୁ, ନିଜର ସ୍ଥିତି କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, 20/11/2020 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 20/11/2023 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ମାଙ୍ଗଳିକ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ। ଦେଖନ୍ତୁ, ଆମେ ଯେତେବେଳେ ଚିନ୍ତା କରୁଛେ ବ୍ୟତିବ୍ୟସ୍ତ ଆପଣ ହେଇପଡ଼ୁଛନ୍ତି ଏ କରୋନା ପାଇଁ। ଆଜ୍ଞା, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆଶ୍ୱାସନା ଦେଉନି, ଯେହେତୁ କି ମୁଁ ଆପଣଙ୍କୁ କହିଛି କରୋନା ଚାଲିଯିବ 16 ସେପ୍ଟେମ୍ବର ପରେ, କିନ୍ତୁ ଯେଉଁ ହୁ ହୋଇ ବଢ଼ିଛି ବର୍ତ୍ତମାନ, କରୋନା ଯେତିକି ସଂକ୍ରମିତ ନୁହଁ, ଭୟ ସେତିକି ସଂକ୍ରମିତ। କ'ଣ ହେଇଯିବ ପରା, ଏ ଭିତରେ ଜୀବନ ଗଲେ କ'ଣ ହେଇଯିବ। ଇଏ ଆଜ୍ଞା ଦେଖନ୍ତୁ, ଯିଏ ସୃଷ୍ଟି ସ୍ରଷ୍ଟା ଯେଉଁ ତିଆରି କରିଛନ୍ତି, ସିଏ ସୃଷ୍ଟିକି ନଷ୍ଟ କରିବେ ନାହିଁ। କିନ୍ତୁ କରୋନା କୋ ରିଲେଟିଭ ବିଭିନ୍ନ ପ୍ରକାର ରୋଗ ସହିତ ଏ ରୋଗକୁ ଲେଖି ସାର୍ଟିଫିକେଟ୍ ଦିଆଯାଉଛି। ରୋଗକୁ ଚିହ୍ନଟ କରାଯାଇ ନାହିଁ, ରୋଗ ପାଇଁ ଟୀକା ବାହାରି ନାହିଁ, ରୋଗ ପାଇଁ ଔଷଧ ବାହାରି ନାହିଁ, ଜୀବାଣୁ କି ଭୂତାଣୁକୁ କୀଟାଣୁ ନିର୍ଦ୍ଦିଷ୍ଟ ଭାବେ କୁହାଯାଉନାହିଁ, ଆକ୍ରାନ୍ତ ଲୋକର ନାଁ ଠିକଣା ଦିଆଯାଉନାହିଁ, ଉପଶମ ହେବା ଲୋକର ଠିକଣା ଦିଆଯାଉନାହିଁ, କିନ୍ତୁ ଚାଲିଛି। ପ୍ରଶାସନକୁ ତ ଆମେ ସମ୍ମାନ ଦେବାକୁ ପଡ଼ିବ। ଧର୍ମ କାହାକୁ କୁହାଯାଏ? ଇତି ଧାରୟତି ଧର୍ମ, ଯାହା କହିବା ନୁହଁ, ଶୁଣିବା ନୁହଁ। ଇତି ଧାରୟତି ଧର୍ମ ମାନେ ଅନୁଶାସନ, ପ୍ରଶାସନ, ନୀତି ନିୟମ ଭିତରେ ଯେଉଁ ଜିନିଷ ସାମାଜିକ ହଉ, ଦୈନନ୍ଦିନ ହଉ, କାର୍ଯ୍ୟକାରୀ ନ କଲେ ସିଏ ବିଶୃଙ୍ଖଳିତ ହୁଏ, ଅଧର୍ମ ହୋଇଯାଏ, ଫଳରେ ଆମେ ଭୋଗୁଛେ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ରାଶି ହେଲା ସାର୍ ବୃଷ ରାଶି, ଦେବଦତ୍ତ ମହାନ୍ତି, 26/12।
ଆଉ ବୃଷ କହୁଛନ୍ତି, ମୀନ ଆଜ୍ଞା ସେଟା।
ନା, ସରି, ମୀନ ରାଶି। ହଁ।
ସରି କହିଲେ ହବ କି ଆଜ୍ଞା? There is no lorry to carry your sorry. ପ୍ରଶ୍ନ କଲାବେଳେ ସଠିକ୍ କହିବେ। 26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା ଚାଲିବ। କ'ଣ ଜାଣିବେ ଆଜ୍ଞା? 26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ, ପ୍ରଶ୍ନ କରନ୍ତୁ।
ଏବେ ମୁଁ ଯୋଉଠି ଚାକିରି କରିଛି, ସେଇଟା ମୋ ପାଇଁ ଆଗକୁ ସେଇ ଜାଗାଟା ଭଲ ରହିବ?
ଆପଣ ବର୍ତ୍ତମାନ ସୁଦ୍ଧା କେତୋଟି ଚାକିରି ବଦଳେଇଲେଣି?
ଗୋଟିଏ ସାର୍, ଗୋଟିଏ।
ଆହୁରି 3 4ଟି ବଦଳେଇବେ। ମୀନ ରାଶି ହେଉଛି ଦୁଇ ସ୍ୱଭାବ ରାଶି ବିଶିଷ୍ଟ। ଏଣୁ ସାମାନ୍ୟତମ ଉନ୍ନତି, ସାମାନ୍ୟ ପ୍ୟାକେଜ, ସୁବିଧା ସୁଯୋଗ ମିଳିଲେ ଆପଣ 3ରୁ 4 ଥର ବଦଳେଇବେ, କିନ୍ତୁ ବେକାର ରହିବାର ପ୍ରଶ୍ନ ହିଁ ଉଠୁନାହିଁ। କରୋନା ଥାଉ, ଯାହା ଥାଉ, ନିଜର ଯୋଗ୍ୟତା, ଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war fighting manner କରିପାରୁଥିବା ଯୋଗୁଁ ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ମିଳୁଥିବା ସକାଶେ ଏଇ ନିକଟ ଭବିଷ୍ୟତରେ, ତାରିଖ ନୋଟନ୍ତୁ, 20/11/2020 ପରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମକର ରାଶି।
21/10, 22/10, 23/10, ଉତ୍ତର ଷଡ଼ା ମକର, ଶ୍ରବଣା ମକର, ଧନିଷ୍ଠା ମକର, ଜାଣିଛନ୍ତି? ପ୍ରଶ୍ନ କରନ୍ତୁ।
ସାର୍, ଜାଗା 2 3 ଜାଗା କଲାଣି, ସେ କୋଉ ଜାଗାରେ ଠିକ ସେ ହେଇପାରୁନି, ସେଇଟା ଟିକେ ପଚାରୁ।
ଆପଣଙ୍କର ନକ୍ଷତ୍ର ଜାଣିଛନ୍ତି କି ଜାଣିନାହାନ୍ତି?
ନାଇଁ, ନକ୍ଷତ୍ର ନାଇଁ।
ସେଟା କହୁନାହାନ୍ତି। ଆପଣ ତାକୁ ଓଭରଟେକ୍ କରୁଛନ୍ତି। ଆପଣ ଜାଗା ଫାଗା କଥା ବର୍ତ୍ତମାନ ଭଲ ସମୟ ନାହିଁ। ଆପଣ ଯେତେ ପ୍ରକାର ଉଦ୍ୟମ ଜାରି କଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଭଲ ଥିଲେ ସୁଦ୍ଧା ଗୁପ୍ତ ଶତ୍ରୁ ମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କର ଦଖଲରେ, କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ହନୁମାନ ଯନ୍ତ୍ରକୁ ପୂଜା କରିବେ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଦୈନନ୍ଦିନ 21 ଥର ପଠନ କରନ୍ତୁ। 3 ସପ୍ତାହ ଭିତରେ ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାନ୍ତୁ। ନିଶ୍ଚିତ ଭାବେ ଉଦ୍ୟମରେ ଆପଣ ଅଗ୍ରଗତି କରିବା ସୁନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର ସାର୍।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, କର୍କଟ ରାଶି, ଆଶିଷ ସାହୁ। ସାର୍, ସେ ମ୍ୟାଟ୍ରିକ ପରୀକ୍ଷା ଦେଇଛି।
ଆଜ୍ଞା।
ଆଉ କେମିତି କଣ ରେଜଲ୍ଟ ହବ ଆଉ କୋଉ ଲାଇନରେ ଗଲେ ତା ଭବିଷ୍ୟତଟା?
ଦେଖନ୍ତୁ ଝିଅ, କର୍କଟ ରାଶିରେ 3ଟି ନକ୍ଷତ୍ର ହବ। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି ଯୋଗୁଁ କର୍କଶ ସ୍ୱଭାବଯୁକ୍ତ ହେବେ, କିନ୍ତୁ ପରୀକ୍ଷାରେ ଆଶାନୁରୂପ ଫଳାଫଳ ଭୋଗ ହେବ। କିନ୍ତୁ ସିଏ ବର୍ତ୍ତମାନ ବିଜ୍ଞାନ ବୈଷୟିକ ଶିକ୍ଷା ପାଇଁ ଉଦ୍ୟମକୁ ଜାରି ରଖିବେ। ଏପରିକି ମେଡ଼ିକାଲ ମଧ୍ୟ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶି ପାଇଁ ଅଗଷ୍ଟ 15, 15/8/2020 ଆପଣ ଦେଖିବେ ଆଜ୍ଞା, କରୋନା କଥା କହୁଛନ୍ତି ନା ଭୟଭୀତ, ଦେଖିବେ ଆପଣଙ୍କର କୋଉଠି ଲାଲକିଲ୍ଲା ଉପରେ ପତାକା ଉତ୍ତୋଳନ ହେବ, ପ୍ରଧାନମନ୍ତ୍ରୀ ଭାଷଣ ଦେବେ, ସାଲ୍ୟୁଟ୍ ନେବେ, ପ୍ରତ୍ୟେକ ରାଜ୍ୟର ରାଜଧାନୀରେ ମଧ୍ୟ ହେବ। କରୋନା ନଥିବ। କରୋନା ଯଦିଓ 16 ସେପ୍ଟେମ୍ବରରେ ଯିବ, ତା ପୂର୍ବରୁ ଲକଡାଉନ, କାହିଁକିନା ସେଇଦିନ ଶନିବାର ପଡ଼ୁଛି, ଲକଡାଉନର ବାର, ଭୟଭୀତ ହେବେ ନାହିଁ। ଆଉ କର୍କଟ ରାଶି ପାଇଁ 7 ବାଇ, ଭାରତ ବର୍ଷର ହେଲା କର୍କଟ ରାଶି 8/4, ଓଡ଼ିଶାର ହେଲା କର୍କଟ ରାଶି 8/4। ଏଣୁ ନିଶ୍ଚିତ ଭାବରେ ସିଏ ଭେଷଜ ଶିକ୍ଷା ତଥା ମେଡ଼ିକାଲ କିମ୍ବା ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନରେ ଅଧ୍ୟୟନ କରିବା ପାଇଁ ଉଦ୍ୟମ ଜାରି ରଖିବେ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋର 19/9।
ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, ଏହାପରେ 10 ବର୍ଷ ଚନ୍ଦ୍ର ଦଶା। କ'ଣ ଜାଣିବ ମା? ମୂଳା ଧନୁ 19/9।
ମୋର ଏବେ ଚନ୍ଦ୍ର ମହାଦଶାରେ ବୁଧ ଅନ୍ତର ଚାଲିଛନ୍ତି।
ଆଜ୍ଞା, କିଛି କ୍ଲିୟର ହଉନି।
ଚନ୍ଦ୍ର ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛନ୍ତି।
କିଛି କ୍ଲିୟର ଏକା ହେଲାନି ମା, ଭଲ ଭାବେ ଟିକେ ଷଷ୍ଠ।
କଣ କି ମୋର ସରକାରୀ ଚାକିରି ପାଇଁ ମୁଁ ପଚାରୁଛି ପ୍ରଶ୍ନ, ସରକାରୀ ଚାକିରି ପାଇଁ।
ଆଜ୍ଞା ସରକାରୀଙ୍କ ପାଖରେ ଚାକିରି ଥିଲେ ନା, ମୁଣ୍ଡ ନଥାଇକି ମୁଣ୍ଡ ବଥାର ଔଷଧ ପଚାରିବେ। ସରକାରଙ୍କ ପାଖରେ ଚାକିରି ନାହିଁ। କରୋନା ପାଇଁ ମୁଁ କହିଛି ଅର୍ଥନୀତି ଦୁର୍ବଳ, କେବଳ ରିଟାୟାରମେଣ୍ଟ ଅବସରପ୍ରାପ୍ତ ଲୋକକୁ ଅଧା ଦରମାରେ ରଖିବେ। ସରକାର ଘୋଷଣା କରୁଛନ୍ତି, ଆପଣ ଶୁଣୁନାହାନ୍ତି ଆଜ୍ଞା। ସରକାରଙ୍କ ପାଖରେ ଅର୍ଥ ନାହିଁ। ବେସରକାରୀ ସ୍ତର କଥା ଉଦ୍ୟମକୁ ଜାରି ରଖନ୍ତୁ। ତଥାପି ବେସରକାରୀ ସ୍ତରରେ ମଧ୍ୟ କରୋନାକୁ ଲକ୍ଷ୍ୟରେ ରଖି ଯାହା ଆବଶ୍ୟକତା ତାଙ୍କର କର୍ମଚାରୀ, ସେଥିରୁ ଶତକଡ଼ା 50 ଭାଗ ମଧ୍ୟ କମେଇ ଦେଉଛନ୍ତି। ତଥାପି ନିଶ୍ଚିତ ଭାବରେ ଯେହେତୁ କି ଆପଣ କହିଲେ ଉଦ୍ୟମ ଜାରି ରଖନ୍ତୁ, ଏବେ କିଛି ହେବ ନାହିଁ। 20/11/2020 ବୃହସ୍ପତି ଚଳନ ହେବେ ଧନୁରାଶିରୁ ମକର ରାଶିକୁ, ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ରାଶି ସାର୍ ମିଥୁନ ସାର୍, ହେମନ୍ତ ଦାସ।
5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଜାଣିଛନ୍ତି ନକ୍ଷତ୍ର ନାଇଁ? ପ୍ରଶ୍ନ କଣ ଅଛି ଆଜ୍ଞା?
ଆଜ୍ଞା ସାର୍।
ପ୍ରଶ୍ନ କଣ ପଚାରିବାକୁ ଚାହୁଁଛନ୍ତି?
ସାର୍, ପ୍ରଶ୍ନ ଯାଉଛି ବିଜନେସ୍ ବିଷୟରେ ସାର୍ ଟିକେ ଜାଣିବାକୁ ଚାହୁଁଛି। ଦୋକାନ ଅଛି, କେମିତି କଣ ଆଗକୁ ସାର୍ ଚାଲିବ ନ ଚାଲିବ?
ଚାଲିବ, ବର୍ତ୍ତମାନ ଭଲ ଚାଲୁ ନଥିଲା, ସେଥିପାଇଁ ଆପଣ ବିଚଳିତ ହେଇ ପଡ଼ିଛନ୍ତି। ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ଏଣୁ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। କରୋନାଟା ଆପଣଙ୍କୁ ବାଧକ ନୁହଁ। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ 1/7/2020 ବୁଧବାର ବାହୁଡ଼ା ଠାରୁ ଆରମ୍ଭ ହୋଇଛି। ଏଣୁ ଏକାଧିକ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ନିଶ୍ଚିତ ଭାବେ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆସ୍ତେ ଆସ୍ତେ ଉନ୍ନତି କଲେ ମଧ୍ୟ ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ବ୍ୟବସାୟରେ ପ୍ରତିଷ୍ଠିତ ହେବା ସୁନିଶ୍ଚିତ। 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ।
ମୋର ମେଷ ରାଶି, 1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଭୋଗ। କଣ ଜାଣିବ ଝିଅ ଅଶ୍ୱିନୀ ମେଷ 1/1?
ସାର୍, ମୋର ବାହାଘରଟା କେବେ ହବ ସେଇଟା ଜାଣିବାକୁ।
ଆଜ୍ଞା, ସ୍ୱାଗତ ଯୋଗ ଝିଅ ମା, କାଗଜ କଲମ ଧର ଝିଅ, ଲେଖ। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ତା ତଳ ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ, ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। କରୋନା ପାଇଁ ଡର ନ, କରୋନା ପଳେଇବ, ବାରମ୍ବାର କହିଛି, ରିପିଟେଡଲି ଆପଣଙ୍କୁ ଉତ୍ତରଦାୟୀ ହିସାବରେ କହୁଛି। 16 ସେପ୍ଟେମ୍ବରରେ କରୋନା ଚାଲିବ। ଆପଣଙ୍କ ପାଇଁ ମାର୍ଗଶିର ମାସ ତାରିଖ ନୋଟ୍ କର, 23/11/2020 ଠାରୁ ନିଶ୍ଚିତ ଭାବରେ 14/3/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 25/11, ଭଞ୍ଜନଗର ଜନ୍ମସ୍ଥାନ।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ। 25/11, ପୂର୍ବ ଭାଦ୍ରପଦ, କୁମ୍ଭ। କଣ ଜାଣିବେ ଆଜ୍ଞା?
ସାର୍, ମୋ ଘର ହବ ନା ଜାଣିବାକୁ ଚାହୁଁଥିଲି।
ଘର?
ଘର ଜାଗା ଅଛି, ଘର କେବେ ତିଆରି କରିପାରିବି?
ଆପଣ ତ କରିସାରିବା କଥା, ଯେହେତୁ କି କୁମ୍ଭ ରାଶି ପାଇଁ ଦୀର୍ଘ 1.5 ବର୍ଷ ହେଲା ଭଲ ଚାଲିଛି। ମୁଁ ଆପଣଙ୍କୁ ଆଶ୍ୱାସନା ଦଉନି, ଗାଣିତିକ ହିସାବ କହୁଛି। ନିଶ୍ଚିତ ଭାବରେ ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଏପରିକି ଉପଭୋଗ ମଧ୍ୟ କରିବେ। କେବେ ତାରିଖ ନୋଟ୍ କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ 15 ଅଗଷ୍ଟ। କରୋନା ଅଳ୍ପ ଅଳ୍ପ ଥିବ, ମୁଁ ଆପଣଙ୍କର ଆସିବେ ଘର ତିଆରି କରିବା ଲୋକ, କିନ୍ତୁ ଅଧିକ ଭାବରେ ପାରିଶ୍ରମିକ ନେବେ। 15/8/2020 ଆଜ୍ଞା, ଅଗଷ୍ଟ 15 ଆଜ୍ଞା, ଶନିବାର ପଡ଼ିବ। ସଟ୍ଡାଉନ୍ କଥା ମଧ୍ୟ ହେବ, କିନ୍ତୁ ପତାକା ଉତ୍ତୋଳନ ହେବ, ଲାଲକିଲ୍ଲାରେ ହେବ, ଦିଲ୍ଲୀରେ ହେବ, ପ୍ରତ୍ୟେକ ରାଜ୍ୟର ରାଜଧାନୀରେ ହେବ। ଅଗଷ୍ଟ 15, 15/8/2020 ଠାରୁ ନିଶ୍ଚିତ ଭାବରେ ନୂଆ ପଞ୍ଜିକା 14/4/2021 ଆଜ୍ଞା, ଓଡ଼ିଆ ନୂଆ ବର୍ଷ ନୂତନ ପଞ୍ଜିକା ଭିତରେ ଗୃହ କମ୍ପ୍ଲିଟ୍ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ ମଧ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ, ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆମର ଏଇ ଜନ୍ମ ଜାତକ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ସପ୍ତାହରେ ଏଇ କଳିଙ୍ଗ ଟିଭିରେ ଜନ୍ମ ଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।